କାର୍ଯ୍ୟକ୍ରମ ଥିଲା ଏବଂ ଏ ରୋଡ଼ଟି ଶୀତଳପାଟଣାରୁ ଗରଦପୁର ପର୍ଯ୍ୟନ୍ତ 3 କୋଟି 10 ଲକ୍ଷ ଟଙ୍କାର କାମ ଏଇଟା। ଏ ରାସ୍ତାଟି ଅନେକ ଦିନ ହେଲାଣି ଟିକେ ଖରାପ ଅବସ୍ଥାରେ ଥିଲା, ସେଥିପାଇଁ ତାକୁ ଧ୍ୟାନ ଦେଇକି ଆମେ ଏ ରାସ୍ତାଟା ଆଡ଼ିରେ ପୁରେଇଲୁ ଏବଂ ଆଶା ଏ ରାସ୍ତା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସ୍ଥାନୀୟ ବାସିନ୍ଦାମାନଙ୍କୁ ନିଶ୍ଚିତ ସୁବିଧା ହେବ। ଯେଉଁମାନେ ବି ଏ ରାସ୍ତାରେ ଗମନାଗମନ କରିବେ, ନିଶ୍ଚିତ ଭାବରେ ଭଲ ରୋଡ଼ରେ ଯିବେ। ରାସ୍ତାଟା ଚଉଡ଼ା ହେବ, ଯେହେତୁ ଆଡ଼ିରେ ବସିଛି, ତାର ମାନ ଟିକେ ଅଧିକା ରହିବ ପଞ୍ଚାୟତ ରୋଡ଼ଠୁ। ଏବଂ ମୋର ଆଶା ବିଶ୍ୱାସ ଅଞ୍ଚଳବାସୀ ନିଶ୍ଚିତ ମାନେ ଫାଇଦା ପାଇବେ।
କାର୍ଯ୍ୟକ୍ରମ କେବେଠାରୁ ଆରମ୍ଭ ହେଇକି କେତେ ତାରିଖ ସୁଦ୍ଧା ସରିବ ବୋଲି ଅଛି? କେତେ ଦିନ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ?
କାର୍ଯ୍ୟକ୍ରମ ତ ଏବେଠୁ ଆରମ୍ଭ ହେଇଯିବ। ଯେହେତୁ ବର୍ଷା ସିଜନ ସରିଗଲା, କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯିବ। ସେମାନେ ରେଡ଼ି ହେଇକି। 3 କୋଟି 10 ଲକ୍ଷ। ନିଶ୍ଚିତ ଭାବେ କ୍ୱାଲିଟି କାମ ହେବ। ଯେତିକି କାମ ଆମେ କରୁଛୁ, ସବୁ କ୍ୱାଲିଟି କାମ ହେବ। ହଁ, ନିଶ୍ଚିତ ଭାବେ। ଜଗତସିଂହପୁର ସେପଟେ ତିର୍ତ୍ତୋଲ ବାଲେ ଆମେ, ସେମାନେ ଆସନ୍ତି ଆମ ଏରିଆକୁ, ଆମେ ବି ଯାଉ ତାଙ୍କ ଏରିଆକୁ। ଆମେ ସମସ୍ତେ ଜାଣିଛେ ସେପଟ ରୋଡ଼ ଭଲ ଅଛି। ଏ ରୋଡ଼ଟା କାମ ସରିଗଲେ ନିଶ୍ଚିତ ଭାବେ।
ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ହେଉଥିଲା, ଆଜି କାର୍ଯ୍ୟକ୍ରମ କେଉଁ ଜାଗାରୁ ଆରମ୍ଭ ହେଲା, କେଉଁଠି ହେଲା, ତାପରେ କେଉଁଠି ସବୁ ରହିଛି?
ପଦଯାତ୍ରାଟା ଆଉ ଗୋଟେ କାର୍ଯ୍ୟକ୍ରମ ଥିଲା। ଆମେ ଗୋଟେ ଦିନ ଦୁଇଟି କାର୍ଯ୍ୟକ୍ରମ ରଖିଥିଲୁ। ପଦଯାତ୍ରାଟା ଆମର ଗରଦପୁର ପଞ୍ଚାୟତର ବ୍ରହ୍ମପୁର ଛକଠୁ ଗୋବରା ଛକ ପର୍ଯ୍ୟନ୍ତ ଆମେ ସେ କାମଟା ଥିଲା ଆଜି। ଆଜିର ଜନସମ୍ପର୍କ ଯାତ୍ରା ଆମ ଦଳର ହୁଏ, ସେଟା ଆମେ କମ୍ପ୍ଲିଟ୍ କଲୁ ଆଜି। ତା ସହିତ ଆଜି ଏ କାମଟା ଆମେ, ସେ କାମ ସରିଗଲା, ତାପରେ ଆମେ ଆସିକି ଶିଳାନ୍ୟାସ କାର୍ଯ୍ୟକ୍ରମ।
ଏ ରାସ୍ତାଟା ଆକ୍ଚୁଆଲି ଘଟଣା ହେଉଛି କ'ଣ, ଯେଉଁ ତିର୍ତ୍ତୋଲ ଲାଗିଛି, ଆମର କେନ୍ଦ୍ରାପଡ଼ା ଲାଗିଛି, ଏ ରାସ୍ତାଟା ଶୂନ୍ୟ ରହୁଛି, ଲାଇଟ୍ ଫାଇଟ୍ କିଛି ମଝିରେ ନାହିଁ। ତେଣୁ ତାର ଟିକେ ବ୍ୟବସ୍ଥା ହେଲେ ଭଲ ହୁଅନ୍ତା।
ମୁଁ ଚେଷ୍ଟା କରିବି ସେଟାକୁ ଲାଇଟ୍ ଇଏ କରିବା ପାଇଁ। ଯେହେତୁ ପୁରା ରାସ୍ତା ଲାଇଟ୍ କଲେ ଆପଣଙ୍କର ପଞ୍ଚାୟତରୁ ଦେଇ ହେବନି, ତ ନିଶ୍ଚୟ ମୁଁ ଡିପାର୍ଟମେଣ୍ଟ ସହିତ କଥା ହେବି, ତା ପାଇଁ କ'ଣ ସ୍କିମ୍ କିଛି ଅଛି।
ଜୟ ବିଜେଡି, ଜୟ ବିଜେଡି, ଜୟ ନବୀନ ପଟ୍ଟନାୟକ। ଆପଣମାନେ ଆଜି ଏତେ ସଂଖ୍ୟାରେ ଆସିକି ଆଜି ଏଇ ଜନସମ୍ପର୍କ ଯାତ୍ରାରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ବିଶେଷ କରି ମୋ ମା ମାନଙ୍କୁ, ଭଉଣୀମାନଙ୍କୁ, ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ ମୋର ସମସ୍ତ
ହଲା ନା, ହଲା ନା, ହୋ ହଲୁଛୁ କାହିଁକି?
କିଛି ଗଲେ ମାଇନସ୍ରେ ନେଇଯିବା।
ଭାଇ, ଭାଇ, ଭାଇ।
ଗୋଟେ ପଛକୁ ଯିବା।
ପଛକୁ
ହଁ, ପଛକୁ ପଳେଇଲେ ଆମର ପୁରା ସମସ୍ତଙ୍କର।
ଗୋଲବାଇ ପର୍ଯ୍ୟନ୍ତ ବିଶେଷ କରି ବିଶେଷ ଧନ୍ୟବାଦ, ଯେଉଁମାନେ ଦୀର୍ଘ 2 ଦିନ ଧରିକରି ଏ ସଭାଟିକୁ ଆୟୋଜନ।
ସେ ନିଶ୍ଚିତ ଭାବରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ସେଇ ପ୍ରତିଶ୍ରୁତି ପାଳନ କରିବା ପାଇଁ ଆଜି ଆପଣ
ରାଧେ।
ଯୋଉ ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଆପଣମାନେ ଲୋକମାନଙ୍କୁ ଭୁଆ ବୁଲାଇଥିଲେ, ତାର ପ୍ରତିଫଳନ, ତାର ଚଳିତ ଉଦାହରଣ ଆପଣମାନେ ଦେଖନ୍ତୁ। ଆଜି ଯେଉଁଭଳି ଭାବରେ
ଆପଣ ଏତେ ସଂଖ୍ୟାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ଆମର ଅଞ୍ଚଳର ଉନ୍ନତି ପାଇଁ ଆମେ ଆଜି ଏଠି ଏକାଠି ହେଇଛେ। ତାଙ୍କ ସହିତ ମୁଁ ତ ମିଡ଼ିଆ ବନ୍ଧୁମାନେ ଅଛନ୍ତି ଏବଂ ମୋର ଗୁରୁଜନ ମୁରବୀମାନେ ଅଛନ୍ତି। ଆପଣମାନେ ଆସିଛନ୍ତି, ଆପଣଙ୍କ ଆଶୀର୍ବାଦ ମୋ ଉପରେ ଅଛି, ସେଥିପାଇଁ ଆପଣଙ୍କ ପାଖରେ ଚିର ନମସ୍କାର ସବୁବେଳେ ମୁଁ ରହେ।
ନିର୍ବାଚନ ମଣ୍ଡଳୀରେ ଆଜି ଗରଦପୁର ବ୍ଲକର ମାନନୀୟ ବିଧାୟକ ଅରବିନ୍ଦ ମହାପାତ୍ର ତାଙ୍କର
ମୋର ଡାହାଣ ପାର୍ଶ୍ୱରୁ ନଡ଼ିଆ ବରେଇର ସରପଞ୍ଚ ମହୋଦୟ, ତାଙ୍କ ପାଖରେ ବସିଛନ୍ତି ପାଖଡ଼ ପଞ୍ଚାୟତ ପୂର୍ବତନ ସରପଞ୍ଚ ରଞ୍ଜିତ ବାବୁ, ଆପଣଙ୍କୁ ନମସ୍କାର। ସନ୍ତୋଷ ଭାଇ, ନମସ୍କାର। ବର୍ତ୍ତମାନ ଆପଣଙ୍କ ଅଞ୍ଚଳର ସରପଞ୍ଚ